ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ତ ଜାଣିଥିବ, ଯେକୌଣସି ଏକ୍ଜାମ ଦେବା ପୂର୍ବରୁ ତାର ପ୍ରିଭିୟସ୍ ଇୟର ପେପର ଆଟେମ୍ପ୍ଟ କରିବା ନିହାତି ଦରକାର। ଆଟେମ୍ପ୍ଟ କଲେ ଜାଣିହେବ ଯେ ପ୍ରିଭିୟସ୍ ଇୟର ପେପରରେ କେମିତି କୋଶ୍ଚିନ୍ ଆସିଥିଲା ଆଉ କେମିତି କୋଶ୍ଚିନ୍ ଆସିବ, ସେଇ ପାଟର୍ନଟା ଜାଣିହେବ। ତେଣୁ ଆସ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲର 26 ଫେବୃଆରୀ 2023ରେ ଯେଉଁ ପ୍ରିଭିୟସ୍ ଇୟର ପେପର ହେଇଥିଲା, ସେଥିରେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଯାହା ସବୁ ଆସିଥିଲା ତାହା ଡିସ୍କସନ୍ କରିବା। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର କରିବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କୋଶ୍ଚିନ୍ଟି ତୁମ ସାମ୍ନାରେ, ପଢ଼ିନିଅ। How many whole numbers are there between 0 and 10? Option ସବୁ କ'ଣ ଅଛି? 8, 9, 10 ଆଉ 11। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ରଥମେ ବୁଝ ହୋଲ୍ ନମ୍ବର କ'ଣ। ହୋଲ୍ ନମ୍ବର ହେଲା ସାମଗ୍ରିକ ସଂଖ୍ୟା। ତୁମେ କହିବ, ସାମଗ୍ରିକ ସଂଖ୍ୟା କ'ଣ ଆମେ ଜାଣିନୁ। ସାମଗ୍ରିକ ସଂଖ୍ୟା ହେଉଛି 0 ଆଉ ତା ସହିତ ସବୁଯାକ ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା ଆମକୁ ନେବାକୁ ପଡ଼ିବ। ନ୍ୟାଚୁରାଲ ନମ୍ବର କିଏ? 1, 2, 3, 4, ଯେଉଁ ସଂଖ୍ୟା ସବୁ ଗଣିବାରେ ବ୍ୟବହାର ଆମେ କରେ। କାହାକୁ ଗଣିବାରେ ବ୍ୟବହାର କରେ? 1, 2, 3, 4 ଏମିତି ଗଣେ ନା। ତେଣୁକରି ଏଇସବୁ ନ୍ୟାଚୁରାଲ ନମ୍ବର ଆଉ ତା ସହିତ 0, ତାକୁ ଆମେ କହିବା ସାମଗ୍ରିକ ସଂଖ୍ୟା। ତାହେଲେ କେତେଟା ସାମଗ୍ରିକ ସଂଖ୍ୟା 0 ଆଉ 10 ଭିତରେ ଅଛି? କିଏ ସବୁ ଅଛି? 1, 2, 3, ଏମିତି କୋଉ ଯାଏଁ କି 9 ଯାଏଁ। ତାହେଲେ କେତେଟା ସଂଖ୍ୟା ହେଲା? ନିଶ୍ଚୟ 9ଟା। ସେଇଥିପାଇଁ ତ ଏଇ କୋଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି। ଦେଖିବା second question. The distance between the center and a point on the given circle is 5 meter. What is the radius of the circle? ଏଇ କୋଶ୍ଚିନ୍ର ଉତ୍ତର କ'ଣ ହବ? ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଗୋଟେ ବୃତ୍ତ ମାନେ ସର୍କଲ, ତାହେଲେ ଏଇଠି ଆମେ ଗୋଟେ ଟାଣି ନେଲେ ସର୍କଲ, ତାର ସେଣ୍ଟର ମାନେ କେନ୍ଦ୍ର, ଏଇଟା ହେଲା କେନ୍ଦ୍ର, and a point on the given circle, ଯେକୌଣସି ଗୋଟେ ପଏଣ୍ଟ ନିଅ, ତାରି ଭିତରେ ଡିଷ୍ଟାନ୍ସ କେତେ? 5 ମିଟର ଦେଇଛି। ତୁମେ ଯଦି ଏଇଠି ପଏଣ୍ଟଟା ନେଇଥାନ୍ତ, ତାହେଲେ ମଧ୍ୟ ସେଇଟା ବି 5 ମିଟର। କାହିଁକିନା କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତା ସମାନ। ଆଉ ତାକୁ କ'ଣ କୁହନ୍ତି? ତାକୁ ହିଁ ରାଡିୟସ୍ କୁହନ୍ତି, ତାକୁ ହିଁ ବ୍ୟାସାର୍ଦ୍ଧ କୁହନ୍ତି। ଓଡ଼ିଆ ମନେ ରଖିବାକୁ ଚେଷ୍ଟା କର, କାହିଁକିନା ପ୍ରାୟ ତୁମେ ସମସ୍ତେ ଓଡ଼ିଆ ମିଡ଼ିୟମ ପିଲା ହେଇଥିବ। ତାହେଲେ ରାଡିୟସ୍ ହେଲା 5 ମିଟର। ସେଣ୍ଟର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ କୁହନ୍ତି ବ୍ୟାସାର୍ଦ୍ଧ। ତେଣୁ ଉତ୍ତର ହେଲା 5 ମିଟର। ଯଦି ଡାଇମିଟର ପଚାରିଥାନ୍ତା, ତୁମେ ଜାଣିବା ଦରକାର ଡାଇମିଟର କ'ଣ? ବ୍ୟାସ। ବ୍ୟାସ ମାନେ ଡାଇମିଟର, ଯାହାକି ବ୍ୟାସାର୍ଦ୍ଧର ଦୁଇ ଗୁଣ। କାହିଁକି ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ? କାହିଁକିନା ବ୍ୟାସର ଅର୍ଦ୍ଧ ହେଉଛି ବ୍ୟାସାର୍ଦ୍ଧ, ମାନେ ଡାଇମିଟରର ଅଧା ହେଉଛି ରାଡିୟସ୍। ତେଣୁ ରାଡିୟସର ଦୁଇ ଗୁଣ ହେଲା ଡାଇମିଟର। ତେଣୁ ଡାଇମିଟର ଯଦି ପଚାରିଥାନ୍ତା, ତୁମେ କ'ଣ କରିଥାନ୍ତ? ରାଡିୟସ୍ ଯୋଉ 5 ମିଟର, ତାକୁ ଦୁଇରେ ଗୁଣି ଦେଇଥାନ୍ତ, ହେଇଥାନ୍ତା 10 ମିଟର। କିନ୍ତୁ କୋଶ୍ଚିନ୍ଟା ଭାରି ସହଜ ପଚାରିଛି, କିନ୍ତୁ ତୁମେ ଜାଣିବା ଦରକାର ରାଡିୟସ୍ କ'ଣ। ଦେଖିବା next question, 3 number. Two sums rupees P and Q are invested for 10 years at 10% per annum simple interest. If the simple interest earned on the two sums are equal, then how is P related to Q? ସମ୍ପର୍କ କ'ଣ P ଆଉ Q ଭିତରେ? P Q ଠାରୁ ବଡ଼, P greater than Q, P less than Q, P equal to Q ନା none of the above? କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଛ ଯେ ସିମ୍ପଲ ଇଣ୍ଟରେଷ୍ଟ କାହା ଉପରେ ନିର୍ଭର କରେ? I is equal to PTR by 100 ନାଇଁ? ତାହେଲେ କାହା କାହା ଉପରେ ନିର୍ଭର କରେ? ପ୍ରିନ୍ସିପାଲ ଉପରେ ନିର୍ଭର କରେ, ଟାଇମ୍ ପିରିୟଡ଼ ଉପରେ ନିର୍ଭର କରେ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ନିର୍ଭର କରେ। ଯେହେତୁ ପି ଆଉ କ୍ୟୁ ଏ ଦୁଇଟା ମୂଳଧନ 10 ବର୍ଷ ପାଇଁ ଇନଭେଷ୍ଟ କରାଗଲା, ତେଣୁକରି ଟାଇମ୍ ପିରିୟଡ଼ ପି ପାଇଁ 10 ବର୍ଷ, କ୍ୟୁ ପାଇଁ ମଧ୍ୟ 10 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରତ୍ୟେକଙ୍କ ପାଇଁ ମଧ୍ୟ 10%। ତାହେଲେ ଟି ସମାନ ହେଇଗଲା, ଆର୍ ସମାନ ହେଇଗଲା, କିନ୍ତୁ ଇଣ୍ଟରେଷ୍ଟ ବି ସମାନ ମିଳିଛି। ତାହେଲେ ନିଶ୍ଚୟ ପି ବି ସମାନ, ମାନେ ମୂଳଧନଟା ବି ସମାନ। ବୁଝିହେଲା ନା? ମନେକର ଏଇ ପି ମୂଳଧନ ଉପରେ ସୁଧ ମିଳିଲା I1 ଭାବ, ତାହେଲେ ସେଇଟା କ'ଣ? ମୂଳଧନ ମାନେ ପି ଇଣ୍ଟୁ ଟି ମାନେ କେତେ?
ଟି ହେଇଯିବ କ'ଣ? 10 ବର୍ଷ ଇଣ୍ଟୁ ଆର୍ ଜାଗାରେ 10%, ତେଣୁ 10 ବାଇ 100। ଏଇଆ ତ। ତାହେଲେ କଟିଗଲେ କ'ଣ ହେଉଛି? ପି ହେଉଛି ନା? ତାହେଲେ I1 ହେଉଛି ପି ସହିତ ସମାନ। ମୂଳଧନ ଯେତିକି ସେତିକି ହିଁ ସୁଧ ମିଳିବ। I2 ମାନେ ଯୋଉଟା କ୍ୟୁ ଟଙ୍କା ଉପରେ ମିଳିଛି, ତାହେଲେ ସେଠି କ'ଣ? ପିଟିଆର୍ ବାଇ 100 କ'ଣ ହବ? ପି ଜାଗାରେ ଆମେ ବସେଇବା ମୂଳଧନ କ୍ୟୁ ହିଁ ବସେଇବା। ପି ମାନେ ପ୍ରିନ୍ସିପାଲ। ଏଠି ପ୍ରିନ୍ସିପାଲ କେତେ? କ୍ୟୁ। ଟି ଜାଗାରେ ସେ 10 ଇୟର ଆଉ ଆର୍ ଜାଗାରେ ସେ 10% ବସେଇବା। ତାହେଲେ 10 ଇଣ୍ଟୁ 10 ବାଇ 100। ତାହେଲେ ଏଠି ସେମିତି 10 ଟଙ୍କା 100, 100 କଟିଗଲା। ତାହେଲେ I2 ମଧ୍ୟ କ୍ୟୁ, କିନ୍ତୁ ଦେଇଛି ସିମ୍ପଲ ଇଣ୍ଟରେଷ୍ଟ ପ୍ରତ୍ୟେକ ସମୟରେ ଇକ୍ୱାଲ ମିଳିଛି, ମାନେ I1 is equal I2। ଆଉ I1ର ଭ୍ୟାଲୁ ହେଉଛି କ'ଣ? ପି। ଆଉ I2ର ଭ୍ୟାଲୁ କ'ଣ? କ୍ୟୁ। ତା ମାନେ P is equal to Q ନୁହେଁ କି? ତୁମେ ଗୋଟିଏ କଥା ମନେ ରଖ, ଏତେ ସବୁ ଜିନିଷ କରିବା ଦରକାର ନାହିଁ। ଇଣ୍ଟରେଷ୍ଟ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ଏଇ ତିନିଟା ଜିନିଷ ଉପରେ ନିର୍ଭର କରେ: ପ୍ରିନ୍ସିପାଲ ମୂଳଧନ, ଟାଇମ୍ ପିରିୟଡ଼ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯଦି ପ୍ରିନ୍ସିପାଲ ଚେଞ୍ଜ ହେଇଯାଉଛି, ଟାଇମ୍ ପିରିୟଡ଼ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ବି ଅଛି, ତାହେଲେ ଇଣ୍ଟରେଷ୍ଟ ବି ଚେଞ୍ଜ ହେଇଯିବ। କିଏ ବି ଗୋଟେ ଚେଞ୍ଜ ହେଇଗଲେ ଚେଞ୍ଜ ହେଇଯିବ। କିନ୍ତୁ ଏଠି ଟାଇମ୍ ପିରିୟଡ଼ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ଥିଲା, ତା ମାନେ ପ୍ରିନ୍ସିପାଲ ନିଶ୍ଚୟ ସମାନ। ପ୍ରିନ୍ସିପାଲ ସମାନ ହେଲେ ହିଁ ସମାନ ଇଣ୍ଟରେଷ୍ଟ ମିଳିବ। ବୁଝିହେଲା ନା? ଉତ୍ତର ହେଉଛି ଅପସନ୍ ସି। ଦେଖିବା 4 number. A boat moving in still water enters a river and goes downstream. What will happen to its speed? ତାର ସ୍ପିଡରେ କ'ଣ ପରିବର୍ତ୍ତନ ହେବ? କିଛି ପରିବର୍ତ୍ତନ ହେବ କି? ମାନେ ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ ନା ରିମେନ୍ the same, କିଛି ପରିବର୍ତ୍ତନ ହେବନି ନା ନନ୍ ଅଫ୍ the ଆବଭ? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କୋଶ୍ଚିନ୍ଟା ପ୍ରଥମେ ବୁଝିବା ଦରକାର। ଷ୍ଟିଲ୍ ୱାଟର ମାନେ ସ୍ଥିର ଜଳ। ସ୍ଥିର ଜଳରେ ଗୋଟେ ବୋଟ୍, ଡଙ୍ଗା ଗତି କରୁଥିଲା। ଯେତେବେଳେ ଗୋଟେ ରିଭରରେ ଗତି କଲା ଆଉ ଗୋଜ୍ ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତର ଅନୁକୂଳରେ, ମାନେ ସ୍ରୋତର ଦିଗରେ। ସୁଅ ଦିଗରେ ଗଲା ମାନେ ସୁଅଟା ତାକୁ ହେଲ୍ପ କରିବ ନା ନାହିଁ? ସୁଅଟା ତାକୁ ଆହୁରି ଠେଲିବ। ତେଣୁକରି ଏଠି ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କ'ଣ ହେଇଯିବ? ବୋଟ୍ର ସ୍ପିଡ୍ ଇନ୍ ଷ୍ଟିଲ୍ ୱାଟର ଯାହା, ସେଥିରେ ଆଡ୍ ହେଇଯିବ କିଏ? ଷ୍ଟ୍ରିମ୍ର ସ୍ପିଡ୍। ତେଣୁକରି ସ୍ପିଡ୍ ବଢ଼ିଯିବ, କାହିଁକି ନା ବୋଟ୍ର ନିଜର ସ୍ପିଡ୍ ସହିତ ଷ୍ଟ୍ରିମ୍ ମାନେ ସ୍ରୋତର ସ୍ପିଡ୍ଟା ମିଶିଯିବ। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ସେଟା ମନେ ରଖିବ, ସ୍ରୋତର ଅନୁକୂଳରେ ବେଗ। ଆଉ ଅପଷ୍ଟ୍ରିମ୍ କ'ଣ? ଅପଷ୍ଟ୍ରିମ୍ ହେଲା ପ୍ରତିକୂଳ, ମାନେ ସ୍ରୋତର ବିପରୀତ ଦିଗରେ। ତୁମେ ଜାଣିଥିବ, ସୁଅ ଯୋଉ ଦିଗରେ ହଉଛି ତାର ବିପରୀତ ଦିଗରେ ପହଁରିଲା ଆସୁ ତୁମକୁ କେତେ କଷ୍ଟ ହୁଏ। କାହିଁକି ନା ସେଠି ତୁମର ବେଗକୁ ଅପୋଜ କରେ କିଏ ନା ସୁଅର ବେଗ। ତେଣୁ ସେଠି ଅପଷ୍ଟ୍ରିମ୍ ସ୍ପିଡ୍ ତୁମର କ'ଣ? ତୁମର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ବୁଝିହେଲା ନା? ତେଣୁ ଏଠି ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍, ତେଣୁ ସ୍ପିଡଟା ଇନକ୍ରିଜ୍ ହେଇଯିବ। ଦେଖିବା 5 number. Find the LCM and HCF of two numbers. କିଏ ସେ ନମ୍ବର? 1 and 2. 1 and 2ର LCM କେତେ ଆଉ HCF କେତେ? କୋଶ୍ଚିନ୍ଟି ଭାରି ସହଜ ଅଛି, ନାଇଁ କି? ତାହେଲେ ଡେରି ଆଉ କାହିଁକି? କୋଉ ଅପସନ୍ଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହବ, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। LCM ମାନେ ଲୋଏଷ୍ଟ କମନ୍ ମଲ୍ଟିପୁଲ, ମାନେ ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲସାଗୁ ତୁମେ ବାହାର କରିପାରିବନି? ଦେଖ, 1 ଆଉ 2, 1ର ଗୋଟେ ଗୁଣିତକ ହେଉଛି 2, କାହିଁକିନା 1କୁ 2ରେ ଗୁଣିଲେ 2 ନା? 1ର ଗୁଣିତକ ହେଉଛି 2। ତେଣୁକରି ଯଦି ଦୁଇଟି ସଂଖ୍ୟା ଆମକୁ ଦେଇଛି, ଗୋଟାକର ଗୁଣିତକ ଆଉ ଗୋଟେ, ତେଣୁ ଯୋଉ ବଡ଼ ସଂଖ୍ୟାଟା ଯିଏ ଅନ୍ୟଟାର ଗୁଣିତକ, ସିଏ ହିଁ ଲସାଗୁ। ବୁଝିପାରିଲ ନା? ଆଉ ଛୋଟ ସଂଖ୍ୟାଟା ଯିଏ ବଡ଼ ସଂଖ୍ୟାର ଗୋଟେ ଗୁଣନୀୟକ, ସିଏ ହିଁ ଗସାଗୁ। ଦେଖ, ଏଠି ଯଦି ତୁମେ ଫ୍ୟାକ୍ଟର ଆଉ ମଲ୍ଟିପୁଲ ବୁଝିପାରୁନ, ଏଫ୍ ମାନେ ଫ୍ୟାକ୍ଟର ଆଉ ଏମ୍ ମାନେ ମଲ୍ଟିପୁଲ, ଯଦି ବୁଝିପାରୁନ ତାହେଲେ ଟିକେ ଅସୁବିଧା। ଦେଖ, ମନେକର 10, ଏଠି ଟିକେ ବୁଝି ଦେଉଛି। 10ର ଫ୍ୟାକ୍ଟର ସବୁ କିଏ, ଗୁଣନୀୟକ କିଏ? ମାନେ 10କୁ ଯାହା ଦ୍ୱାରା ଆମେ ହରିପାରିବା, ସିଏ ହେଉଛି ଫ୍ୟାକ୍ଟର। କିଏ ଫ୍ୟାକ୍ଟର? ଏକ ପ୍ରତି ସଂଖ୍ୟାର ଫ୍ୟାକ୍ଟର, ନିଜେ ସେଇ ସଂଖ୍ୟାର ଫ୍ୟାକ୍ଟର। 10ର ଫ୍ୟାକ୍ଟର 10, କାହିଁକିନା 10କୁ 10ରେ ଆମେ ହରିପାରିବା। ଆଉ କିଏ? 2, 5, ଇଏ ସବୁ ଫ୍ୟାକ୍ଟର। ତାହେଲେ ମଲ୍ଟିପୁଲ କିଏ, ଗୁଣିତକ କିଏ ନା 10କୁ ଗୁଣିଲେ ଯାହା ପାଇବା। 10କୁ 1ରେ ଗୁଣିଲେ 10 ପାଇବା, 2ରେ ଗୁଣିଲେ 20 ପାଇବା, 3ରେ ଗୁଣିଲେ 30 ପାଇବା। ତେଣୁକରି ଏମିତି ଚାଲିବ। ଆଉ ମଲ୍ଟିପୁଲ ହେଉଛି ଅଗଣିତ, ଯୋଉଥିରେ ଗୁଣିଲ ଗୋଟେ ବାହାରିଲା। ତେଣୁକରି ଏଇଟା ଅନଲିମିଟେଡ। ବୁଝିହେଲା ନା? କିନ୍ତୁ ଫ୍ୟାକ୍ଟରଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ। ସେଇ କଥା କହିଲି, 1ର ଯେହେତୁ ଗୁଣିତକ ହେଉଛି 2, ତେଣୁ ଲୋଏଷ୍ଟ କମନ୍ ମଲ୍ଟିପୁଲ କିଏ? 2 ହେଲା। ଆଉ HCF କିଏ? ଛୋଟ ସଂଖ୍ୟାଟା ଯିଏ ବଡ଼ ସଂଖ୍ୟାର ଗୋଟେ ଫ୍ୟାକ୍ଟର, ତେଣୁ HCF ହେଲା 1। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର।
If a 10 meter long rectangle is cut in half to form two squares, if the side of the square is 5 meter, find the breadth of the rectangle. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିନିଅ। ଯଦି ତୁମେ ରେକ୍ଟାଙ୍ଗେଲ କ'ଣ, ସ୍କୋୟାର କ'ଣ ଭଲରେ ବୁଝିଥିବ, ତାହେଲେ ଏଇ କୋଶ୍ଚିନ୍ଟା ଅତି ସହଜରେ ତୁମେ କରିପାରିବ। ଯଦି ବୁଝିନ, ତାହେଲେ ଆମେ ଆସ ବୁଝିବା। ପ୍ରଥମେ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ରେକ୍ଟାଙ୍ଗେଲ ମାନେ ଆୟତ ଚିତ୍ର। ଯଦି ଜାଣିନ, ମନେ ରଖ। ତାହେଲେ ଆୟତଚିତ୍ର କେମିତିଆ? ଏମିତି ହିଁ ଆୟତଚିତ୍ର, ଯାହାର ଲେନ୍ଥ ଥିବ ଆଉ ବ୍ରେଡ୍ଥ ଥିବ। ଏଟା ହେଲା ଆୟତଚିତ୍ର। ତାକୁ ଦି ଖଣ୍ଡ କରାଗଲା, ହାଫ୍ କରିଦିଆଗଲା, ଦିଟା ସ୍କୋୟାର ମାନେ ବର୍ଗଚିତ୍ର କରାଗଲା। ତାହେଲେ କେମିତି କଲେ ବର୍ଗଚିତ୍ର ହବ? ଏମିତି ଦି ଖଣ୍ଡ କଲେ ହିଁ ବର୍ଗଚିତ୍ର ହବ। ତୁମେ ଜାଣିଥିବ, ବର୍ଗଚିତ୍ରର ପ୍ରତି ପାର୍ଶ୍ୱ ମାନେ ପ୍ରତି ସାଇଡ୍ ଇକ୍ୱାଲ। ତାମାନେ ଏଇ ଯୋଉ ବର୍ଗଚିତ୍ର ହେଲା, ଏଇଟା ଗୋଟେ ବର୍ଗଚିତ୍ର ହେଲା, ଆଉ ଗୋଟେ ବର୍ଗଚିତ୍ର କି ଏଇଟା ଗୋଟେ ବର୍ଗଚିତ୍ର। ବୁଝିହେଲା ନା? ଏଇ ଦିଟା ବର୍ଗଚିତ୍ର ହେଲା, ତାର ସାଇଡ୍ ସବୁ ଇକ୍ୱାଲ। ତାମାନେ ଏଇ ସାଇଡ୍ଟା ଏଇ ସାଇଡ୍ ସହିତ ସମାନ, ଏ ସାଇଡ୍ ସହିତ ସମାନ ଆଉ ଏ ସାଇଡ୍ ସହିତ ସମାନ। If the side of the square is 5 meter, ସେଇଟା ହିଁ 5 ମିଟର। ଏଇଟା ସବୁ 5, ସବୁ 5। ବୁଝିହେଲା ନା? ତାହେଲେ ବ୍ରେଡ୍ଥ ଅଫ୍ the rectangle କେତେ? ବ୍ରେଡ୍ଥ, ଏଇ ବ୍ରେଡ୍ଥଟା କେତେ ହବ? ଏଇଟା ଯାହା, ଏଇ 5 ବି ସେଇଆ। ବୁଝିହେଲା ନା? ତେଣୁ ଉତ୍ତର କ'ଣ ହେଲା? 5 ମିଟର। ବୁଝିପାରିଲ ତ? ଦେଖିବା next question, 7 number. What is the square root of square root of 16? Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କୋଶ୍ଚିନ୍ଟାକୁ ଭଲରେ ପଢ଼ିବା ଦରକାର, ନହେଲେ ଉତ୍ତର ଭୁଲ ତୁମର ହେଇଯିବାର ଚାନ୍ସ ଅଛି। ପଚାରିଛି square root of square root of 16। ତାହେଲେ 16ର ସ୍କୋୟାର ରୁଟ୍ ଆଗ ବାହାର କରିଦେବା। କେତେ ହେବ ବର୍ଗମୂଳ 16ର? 16 ବର୍ଗମୂଳ 4 ନାଇଁ? ଏଇତକ ହେଇଗଲା ଆମର 4। ପୁଣି ଦେଲା କ'ଣ? ସ୍କୋୟାର ରୁଟ୍ ଅଫ୍ ଜାଣ 4। ତାହେଲେ 4ର ସ୍କୋୟାର ରୁଟ୍ କେତେ? 4ର ସ୍କୋୟାର ରୁଟ୍ ହେଉଛି 2। 4ର ବର୍ଗମୂଳ ହେଲା 2। ତେଣୁ ଉତ୍ତର ହେଉଛି ଅପସନ୍ ଏ। ଭୁଲରେ ଅପସନ୍ ବି କରିବନି। ଯିଏ ସବୁ ଅପସନ୍ ବି କରିଛ, ସେମାନେ ନିଶ୍ଚୟ ଭୁଲ କରିଛ। ଦେଖିବା next question, 8 number. A person covers a distance d in time t at a constant rate. Which of the following equations is correct for finding speed of the person? ଏଇସବୁ ଅପସନ୍। ଭିଡ଼ିଓକୁ ପଜ୍ କରିନେଇ କେଉଁ ଅପସନ୍ଟା ଠିକ୍ ରହିବ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଡି ବାଇ ଟି କନଷ୍ଟାଣ୍ଟ ହବ। ଡି କ'ଣ? ଡି ହେଉଛି ଡିଷ୍ଟାନ୍ସ। ଟି କ'ଣ? ଟି ହେଉଛି ଟାଇମ୍। ପଚାରିଥିଲା ସ୍ପିଡ। ସ୍ପିଡ ମାନେ ବେଗ। ବେଗର ସୂତ୍ର କ'ଣ ତୁମେ ନିଶ୍ଚୟ ଜାଣିଥିବ, ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ମାନେ ଆମର ଏଠି ଡି, ବାଇ ଟାଇମ୍ ମାନେ ଟି। ଉତ୍ତର ହେଲା ଡି ବାଇ ଟି। ସେଇଟା ହିଁ କନଷ୍ଟାଣ୍ଟ। କାହିଁକି ନା ଦେଇଥିଲା ବା ଆଟ୍ ଏ କନଷ୍ଟାଣ୍ଟ ରେଟ୍। ଗୋଟେ କନଷ୍ଟାଣ୍ଟ ରେଟ୍ରେ ଗୋଟେ ଲୋକ କଭର କରୁଛି ଡି ଡିଷ୍ଟାନ୍ସ ଟି ଟାଇମ୍ରେ। ତାହେଲେ ସେଇ ରେଟ୍ଟା କେତେ, କୋଉ ହାରରେ ସେ କଭର କରୁଛି, ସେଇ ହାରଟା ହିଁ ସ୍ପିଡ। ସେଇଟା ହିଁ କନଷ୍ଟାଣ୍ଟ ଦେଇଥିଲା, କନଷ୍ଟାଣ୍ଟ। ଦେଖିବା 9 number. Surekha has five red balls in a bag. She draws a ball from the bag. Find the probability that the drawn ball is red ball. 0, 0.5, 1 ନା none of the above? ଏଇଟା ଥିଲା ପ୍ରୋବାବିଲିଟିର ପ୍ରଶ୍ନ, ସମ୍ଭାବ୍ୟତା। ନବମ ଦଶମରେ ଅଛି ଏଇ ବିଷୟ। ଏମିତି ହିଁ କୋଶ୍ଚିନ୍ ଆସୁଛି, ତେଣୁ ସେଇ ଅନୁସାରେ ତୁମକୁ ରେଡି ହେବାକୁ ପଡ଼ିବ। ପାଞ୍ଚଟା ନାଲି ବଲ୍ ଅଛି, ଗୋଟିଏ ବଲ୍ ସେ ବ୍ୟାଗରୁ କାଢ଼ିଲା। ତାହେଲେ ସେଇଟା ନାଲି ବଲ୍ ହବାର ପ୍ରୋବାବିଲିଟି କେତେ? ଆରେ, ସବୁତକ ତ ନାଲି ବଲ୍, ଯୋଉଟା ବି ବାହାର କରିବ ସେଇଟା ହିଁ ନାଲି ନା? ତେଣୁକରି ପ୍ରୋବାବିଲିଟି କେତେ? 100%। 100% ମାନେ 100 ବାଇ 100। ପରସେଣ୍ଟକୁ ଭଗ୍ନାଂଶରେ କନଭର୍ଟ କଲେ କ'ଣ ହବ? ବାଇ 100 ହେଇଯିବ ନା? 100 ବାଇ 100 ମାନେ କେତେ? 1। ତେଣୁ ପ୍ରୋବାବିଲିଟି ହେଉଛି 1। ହାଏଷ୍ଟ ପ୍ରୋବାବିଲିଟି ବି ଜାଣିଥିବ ତୁମେ, 1 ହିଁ ହୁଏ। ନହେଲେ ପ୍ରୋବାବିଲିଟିର ସୂତ୍ର କ'ଣ? ନମ୍ବର ଅଫ୍ ଫେଭରେବୁଲ ଆଉଟକମ୍ ମାନେ ଯେତେଟା favourable outcome by number of possible outcome। ଏଇଟା ହିଁ ପ୍ରୋବାବିଲିଟିର ସୂତ୍ର।
ବୁଝିହେଲା ନା? ଏଇ ସୂତ୍ରରେ ପକେଇକି ମଧ୍ୟ ଆମେ କରିପାରିବା। ତେଣୁ ନମ୍ବର ଅଫ୍ ଫେଭରେବୁଲ ଆଉଟକମ୍ ଦେଖ, ଆମେ ଯେଉଁ ନାଲି ବଲ୍, ତା ନାଁ ଯଦି A B C D E ଦେଇଦେବା, ତାହେଲେ ପ୍ରଥମେ ମନେକର ଗୋଟେ ବଲ୍ ବାହାର କଲେ ଏ ବାହାରିପାରେ, ବି ବାହାରିପାରେ, ସି ବି ବାହାରିପାରେ କି ଡି ନହେଲେ ଇ ବାହାରିପାରେ। ତାହେଲେ ଯାହା ବି ବାହାରୁ, ସେଟା ସବୁ ଫେଭରେବୁଲ। କାହିଁକି? କ'ଣ ଫେଭରେବୁଲ ନା ସେ ନାଲି ବଲ୍ ହିଁ ବାହାରିବ ନା, ନାଲି ବଲ୍ ବାହାରିବାଟା ହିଁ ଆମର ଫେଭରେବୁଲ। ତାହେଲେ ପାଞ୍ଚ ପ୍ରକାରରେ ବାହାରି ପାରିଲା। ନମ୍ବର ଅଫ୍ ଫେଭରେବୁଲ ଆଉଟକମ୍ ହେଲା 5। ନମ୍ବର ଅଫ୍ ପସିବୁଲ ଆଉଟକମ୍ କେତେ? କେତେ ପ୍ରକାରରେ ବାହାରି ପାରିବ ବଲ୍? ସେଇ ପାଞ୍ଚ ପ୍ରକାରରେ ହିଁ ବାହାରି ପାରିବ। ପସିବୁଲ ଆଉଟକମ୍ ବି 5। ତାହେଲେ 5 ବାଇ 5 କେତେ? 1। ତେଣୁକରି ଆମର ଅପସନ୍ ସି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 10 ନମ୍ବର, ସିମ୍ପ୍ଲିଫାଏ ମାନେ ସିମ୍ପ୍ଲିଫିକେସନର ପ୍ରଶ୍ନ, ସରଳ କର କରିବାକୁ ଦେଇଛି। କୋଶ୍ଚିନ୍ଟା ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର ଆଉ ଏଇ ସବୁ ଅପସନ୍ ଭିତରୁ କୋଉ ଅପସନ୍ଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହବ ଚୁଜ୍ କର। ଏଠି ଖାଲି ଜାଣିବା ଦରକାର ଏଇଟା କ'ଣ? ଘନମୂଳ। ଏମିତି ଲେଖିଲେ ଘନମୂଳ, ଆଉ ଏଇଟା ବର୍ଗମୂଳ, ମାନେ ଏଇଟା କ୍ୟୁବ୍ ରୁଟ୍ ଆଉ ଏଇଟା ହେଲା ସ୍କୋୟାର ରୁଟ୍। ତୁମେ ଜାଣିଥିବ ଯେ 27ର ଘନମୂଳ କେତେ, ମାନେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 27 ହେବ। ତୁମେ ଜାଣିଛ 3 3 9 3 27, ମାନେ ତିନିଟା ତିନି ଗୁଣିଲେ 27 ନାଇଁ? ତାମାନେ 3ର ଘନ ହେଉଛି 27, ତାମାନେ 27ର ଘନମୂଳ ହେଲା 3। ବୁଝିପାରିଲ? ତେଣୁ ୟାର ଭ୍ୟାଲୁ କେତେ? 3 ପ୍ଲସ୍ ରୁଟ୍ 4, 4ର ବର୍ଗମୂଳ କେତେ? କାହାକୁ ସେଇଥିରେ ଗୁଣିଲେ 4, କାହାକୁ? 2କୁ ନା? ତେଣୁ 4ର ବର୍ଗମୂଳ ହେଲା 2 ଯୁକ୍ତ 1 ଥିଲା, 1 ଲେଖିଦେବା। ତାହେଲେ ମିଶିଗଲେ କେତେ ହେବ? 3 ଯୁକ୍ତ 2 ଯୁକ୍ତ 1, 3 2 5 1 6। ତେଣୁ ଅପସନ୍ ବି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା 11 number, a man buys a box for ₹400 and sells it for ₹444. Find the profit. ଏଇସବୁ ଅପସନ୍ ଭିତରୁ କେଉଁ ଅପସନ୍ଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର? ଭାରି ସହଜ ପ୍ରଶ୍ନ ନା? ତାହେଲେ ନିଶ୍ଚୟ ତୁମେ ଅପସନ୍ ସି ହିଁ କରିଥିବ। ଯେଉଁମାନେ ଅପସନ୍ ସି କରିଛ, ସେମାନେ ହିଁ ଠିକ୍ କରିଛ। ଆଶା କରୁଛି ସମସ୍ତେ ହିଁ ଠିକ୍ କରିଥିବ। ଲାଭ କେତେ ଟଙ୍କା ହେଲା? ଲାଭର ସୂତ୍ର କ'ଣ? Selling price minus cost price. Selling price କେତେ? 444 ଟଙ୍କା ଦେଇଥିଲା ନା? ସେଇଥିରୁ ଆମେ ଫେଡ଼ି ନେବା କେତେ? କଷ୍ଟ ପ୍ରାଇସ୍, କିଣା ମୂଲ୍ୟ। କିଣା ମୂଲ୍ୟ କେତେ? ଯେତିକି ଟଙ୍କାରେ କିଣିଛି, 400 ଟଙ୍କା ନାଇଁ? ଫେଡ଼ିଦେଲେ କେତେ ହେବ? 44 ଟଙ୍କା ନା? ଏଇ ଜିନିଷଟା ଲେଖିକି କରିବନି, ଲେଖିକି କଲେ ସମୟ ତୁମର ସରିଯିବ। ତେଣୁ ଏଇଟା ମନେ ମନେ ତୁମେ କରିବା ଦରକାର, କାହିଁକିନା 444ରୁ ଆମର ଫେଡ଼ା ହେବ 400। ମନେ ମନେ ଫେଡ଼ି ପାରିବନି, ଏମିତି କ'ଣ ଲେଖିକି ତୁମେ କରିବ? ପ୍ରଫିଟ୍ର ସୂତ୍ର ତୁମେ ନିଶ୍ଚୟ ଜାଣିବା ଦରକାର, selling price minus cost price। ଆଉ ଲସ୍ର କ'ଣ? Cost price minus selling price. Selling price cost price ଠାରୁ ଅଧିକ ହେଲେ ପ୍ରଫିଟ୍ ହୁଏ, ଆଉ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ କମ୍ ହେଲେ ଲସ୍ ହୁଏ। ତୁମେ ଏହା ନିଶ୍ଚୟ ଜାଣିଥିବ। ତେଣୁ ଉତ୍ତର ସମସ୍ତେ 44 ଟଙ୍କା କରିଥିବ। ଦେଖିବା 12 number, in a class there are 30 boys and 14 girls. What is the ratio of boys to girls? Ratio ସମ୍ବନ୍ଧୀୟ ପ୍ରଶ୍ନ। ଖାଲି ରେସିଓ କ'ଣ ଯଦି ଜାଣିଥିବ, ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ତୁମେ କରିପାରିବ। କରିସାରିଲଣି ନା? କ'ଣ କଲ? ଯଦି ତୁମେ ଅପସନ୍ ବି କରୁଛ, ତାହେଲେ ତୁମେ ଠିକ୍ କରିଛ। ପଚାରିଛି ବାଳକ ଓ ବାଳିକା ସଂଖ୍ୟାର ଅନୁପାତ, ରେସିଓ। ଆଗ ଆମେ ବାଳକ ଲେଖିବା, କାହିଁକିନା ଆଗ ଦେଇଛି ବଏଜ୍, ତାପରେ ଦେଇଛି ଗାର୍ଲସ। ତେଣୁ 30 ଅନୁପାତ ଗାର୍ଲସ ମାନେ 14। ଏଇଟା କେତେ? ଆମେ କ'ଣ କରିପାରିବା? ଆମେ ଆକୁ 2ରେ କାଟିପାରିବା 15, ଆକୁ 2ରେ କାଟିପାରିବା 7। ହେଇଗଲା ନା 15 ଅନୁପାତ 7? ଉତ୍ତର ହେଉଛି 15 ଅନୁପାତ 7 ବା ଅପସନ୍ ବି। ଯଦି ଏଇ କୋଶ୍ଚିନ୍ଟା ଟିକେ କଷ୍ଟ କରିଥାନ୍ତା, କ'ଣ କରିପାରିଥାନ୍ତା? ଆଗ ଦେଇଥାନ୍ତା ଗାର୍ଲସ, ତାପରେ ଦେଇଥାନ୍ତା ବଏଜ୍, ମାନେ ରେସିଓ ଅଫ୍ ଗାର୍ଲସ ଏଠି ଦେଇଥାନ୍ତା ଟୁ ବଏଜ୍। ସେମିତି ହେଲେ ଆଗ ଆମେ 14, ତାପରେ 30 ଲେଖିଥାନ୍ତେ, ମାନେ ଉତ୍ତର ହେଇଥାନ୍ତା 7 ଅନୁପାତ 15। ସେମିତି ହେଇଥିଲେ ଟିକେ କିଏ କିଏ ଭୁଲ କରିଦେବାର ଚାନ୍ସ ଥିଲା। ଭାବୁଛି ଏ କୋଶ୍ଚିନ୍ର ସମସ୍ତେ ଠିକ ଉତ୍ତର କରିଥିବ। ଦେଖିବା next question, 13 number. Three babies are born at 6 a.m. on consecutive days, the 15th, 16th and 17th of a month. What is the sum of their ages on the 18th of that month at 6 a.m.? Option ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ କେଉଁ ଅପସନ୍ଟି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହେବ। ସମସ୍ତେ ସକାଳ 6ଟାରେ ଜନ୍ମ ହୋଇଛନ୍ତି। ଜଣେ 15 ତାରିଖରେ ଜନ୍ମ ହୋଇଛି, ଜଣେ 16 ତାରିଖରେ, ଜଣେ 17 ତାରିଖରେ, ଗୋଟିଏ ମାସରେ ଜନ୍ମ ହୋଇଛି। ସେଇ ମାସ 18 ତାରିଖ ସକାଳ 6ଟା ବେଳକୁ ସେମାନଙ୍କ ବୟସର ସମଷ୍ଟି ସମ୍ କେତେ ହେଇଥିବ ପଚାରିଛି।
ଯିଏ 15 ତାରିଖ ସକାଳ 6ଟାରେ ଜନ୍ମ ହୋଇଛି, 18 ତାରିଖ ସକାଳ 6ଟା ବେଳକୁ ତାକୁ ବୟସ କେତେ ହେଇଥିବ? 16 ସକାଳ 6ଟା ବେଳକୁ ଦିନେ, 17 ସକାଳ 6ଟା ବେଳକୁ ଆଉ ଦିନେ, 18 ସକାଳ 6ଟା ବେଳକୁ ଆଉ ଦିନେ, ମାନେ 3 ଦିନ ହେଇଥିବ। ପ୍ଲସ୍ ଯିଏ 16 ତାରିଖ ଜନ୍ମ ହେଇଛି, ତାର ବୟସ କେତେ ହେଇଥିବ? 18 ତାରିଖ ସକାଳ 6ଟା ବେଳକୁ, 17 ତାରିଖ ସକାଳ 6ଟା ବେଳକୁ ଦିନେ, ଆଉ 18 ତାରିଖ ସକାଳ 6ଟା ବେଳକୁ ଦିନେ, ମାନେ 2 ଦିନ। ବୁଝିପାରୁଛ ନା? ଯୁକ୍ତ ଯିଏ 17 ତାରିଖ ସକାଳ 6ଟାରେ ଜନ୍ମ ହେଇଛି, 18 ତାରିଖ ସକାଳ 6ଟା ବେଳକୁ ନିଶ୍ଚୟ ତାକୁ ଦିନେ ହିଁ ହେଇଥିବ। ତେଣୁକରି ମିଶିଗଲେ କେତେ ହେଉଛି ତାଙ୍କ ଏଜ୍? 3 ଦିନ, 2 ଦିନ ଆଉ 1 ଦିନ ମିଶିଗଲେ 3 2 5 1 6। ତେଣୁ ଅପସନ୍ ବି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, କାହିଁକି ନା ସମୁଦାୟ ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍ ଆସିଥିଲା ସେଇ ପ୍ରିଭିୟସ୍ ଇୟର ପେପରରେ। ଏଇଟା ହେଉଛି 14 ନମ୍ବର ପ୍ରଶ୍ନ। P, Q, R and S can finish a work in 1, 2, 3 and 4 days respectively. If P and Q start working together to finish the work in the shortest possible time, then find the time it will take to finish the work. Option ସବୁ ତୁମ ସାମ୍ନାରେ। ଗୋଟେ ଅପସନ୍ ଅଛି 2/3 ଦିନ, 3/2 ଦିନ, 6/5 ଦିନ ନା 4/5 ଦିନ। କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଠି ଯେଉଁ ଏକ୍ସଟ୍ରା ଡାଟା ଦେଇଛି ଆର୍ ଆଉ ଏସ୍ ର, ଯୋଉଟା ଦରକାର ହିଁ ନାହିଁ, ଖାଲି ତୁମକୁ ହଇରାଣ କରିବା ପାଇଁ ଏଇଟା ଦେଇଛି ଏକ୍ସଟ୍ରା ଡାଟା। ଆମର କେବଳ ଦରକାର ପି କ୍ୟୁ ର କଥା। ପି ଦିନକରେ ସାରେ, କ୍ୟୁ 2 ଦିନରେ ସାରେ। ସେମାନେ ଯଦି ମିଶିକି କାମ କରନ୍ତି, ତାହେଲେ ସର୍ଟେଷ୍ଟ ପସିବୁଲ ଟାଇମ୍ କହିଲେ କେତେ ଦିନରେ ସେ ସାରିବେ, ଏହା ତ କଥା। ତେଣୁକରି ୟାର ଆମେ ଏଲସିଏମ୍ ନେଇଯିବା। 1 ଆଉ 2ର ଏଲସିଏମ୍ କେତେ? ଆମେ ଗୋଟେ କୋଶ୍ଚିନ୍ରେ କରିଥିଲେ, 1 ଆଉ 2ର ଏଲସିଏମ୍ ଏସେ ପଚାରିଥିଲା ନାଇଁ? ଏଲସିଏମ୍ ହେଉଛି 2। ତାହେଲେ ମନେକର ଟୋଟାଲ କାମଟା ହେଲା 2 ୟୁନିଟ୍। ପି କରୁଛି ଏକ ଦିନରେ, ତାହେଲେ ଏକ ଦିନରେ 2 ୟୁନିଟ୍ କାମ, ତାହେଲେ 2 ୟୁନିଟ୍ କାମ ସିଏ କରିବ ଏକ ଦିନରେ। ଆଉ 2 ୟୁନିଟ୍ କାମକୁ କ୍ୟୁ 2 ଦିନରେ କରୁଛି, ତାହେଲେ ଦିନେ ସେ କେତେ କରିବ? 1 ୟୁନିଟ୍ କାମ। ଏଇ 2କୁ 2ରେ ହରିଦେଲେ 1 ୟୁନିଟ୍ କାମ କଲେ। ତାହେଲେ ଦୁଇ ଜଣ ଯେତେବେଳେ ମିଶିଯିବେ, ପି ଆଉ କ୍ୟୁ, ଏକ ଦିନରେ କେତେ ୟୁନିଟ୍ କାମ କରିବେ? ଏଇ 2 ଆଉ 1 ମିଶିଗଲେ କେତେ? 3 ୟୁନିଟ୍ କାମ କରିବେ ଦିନକରେ। 3 ୟୁନିଟ୍ କାମ ୱାନ୍ ଡେରେ। ଟୋଟାଲ କାମ କେତେ? 2 ୟୁନିଟ୍। ତାହେଲେ ତାଙ୍କୁ କେତେ ଦିନ ଲାଗିବ? ଟୋଟାଲ କାମ ବିଭକ୍ତ ଦିନକରେ ଯେତିକି କରୁଛନ୍ତି ନାଇଁ? ଏ ଟୋଟାଲ କାମ ମନେକର 6 ୟୁନିଟ୍ ହେଇଥାନ୍ତା, ମିଶିକି ସେମାନେ 3 ୟୁନିଟ୍ କରିଥାନ୍ତେ ଦିନକରେ, ତାହେଲେ 6 ୟୁନିଟ୍, ମାନେ ଟୋଟାଲ କାମକୁ ଆମେ 3 ୟୁନିଟ୍ରେ ହରିଥାନ୍ତେ। ଏଠି କିନ୍ତୁ ଟୋଟାଲ କାମ ହେଉଛି 2 ୟୁନିଟ୍ ଆଉ ଦିନକୁ ସେମାନେ କରନ୍ତି 3 ୟୁନିଟ୍। ତା ମାନେ ଦିନେ ବି ଲାଗିବନି ତାଙ୍କୁ। 2/3 ଦିନ ମାନେ ଦିନକର ତିନି ଭାଗରୁ ଦୁଇ ଭାଗେ। ବୁଝିହେଲା ନା? 2/3 ଡେଜ୍। ଉତ୍ତର ହେଉଛି ଅପସନ୍ ଏ। ଏଇଟା ଥିଲା ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍। ଦେଖିବା ଆଜିର ଶେଷ ପ୍ରଶ୍ନ, ଟ୍ୟାଙ୍କ ସମ୍ବନ୍ଧୀୟ ପ୍ରଶ୍ନ। Tank A and tank B are two identical tanks. Tank A and tank B have two and three holes respectively in their bottoms. A pipe fills each tank with holes in 20 hours. If the holes empty, fully fill tank A and tank B in X hours and Y hours respectively, then how is X related to Y? ଏ ଥିଲା କୋଶ୍ଚିନ୍। ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କରିସାରିଲ ନା? କ'ଣ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଇଥିଲା ଦୁଇଟା ଆଇଡେଣ୍ଟିକାଲ ଟ୍ୟାଙ୍କ, ମାନେ ସାଇଜ୍ ଏକା ଟ୍ୟାଙ୍କ ଦୁଇଟାର, ତାମାନେ ସମାନ ଆୟତନର ପାଣି ଧରିବ ନାଇଁ? ଆଉ ଗୋଟେ ଟ୍ୟାଙ୍କରେ ଦୁଇଟା ହୋଲ୍ ଅଛି ତା ବଟମରେ, ଆଉ ତିନିଟା ହୋଲ୍ ଅଛି ଆଉ ଗୋଟେ ଟ୍ୟାଙ୍କର ବଟମରେ ନାଇଁ, ମାନେ ତଳେ। ଗୋଟେ ପାଇପ୍ ପ୍ରତିଟି ଟ୍ୟାଙ୍କକୁ 20 ଘଣ୍ଟାରେ ପୂର୍ଣ୍ଣ କରୁଛି। କାହିଁକି 20 ଘଣ୍ଟାରେ ପୂର୍ଣ୍ଣ କରୁଛି ନା ଦୁଇଟା ଆଇଡେଣ୍ଟିକାଲ ଟ୍ୟାଙ୍କ, ସେଥିରେ ଏକା ଆୟତନର ପାଣି ଧରୁଛି। ଟ୍ୟାଙ୍କ ଏରେ ଯେତିକି ଲିଟର ପାଣି ଧରିବ, ଟ୍ୟାଙ୍କ ବିରେ ସେତିକି ଲିଟର ପାଣି ଧରିବ। ତେଣୁକରି ଗୋଟେ ପାଇପ୍ ଯଦି ଟ୍ୟାଙ୍କ ଏକୁ 20 ଘଣ୍ଟାରେ ଫିଲ୍ଅପ୍ କରିବ, ତାହେଲେ ଟ୍ୟାଙ୍କ ବି ମଧ୍ୟ ସେଇ 20 ଘଣ୍ଟାରେ ପୂର୍ଣ୍ଣ କରିବ। If the holes empty କରିବେ, fully fill tank A, tank A ଆଉ ଟ୍ୟାଙ୍କ ବି କୁ ଫୁଲ୍ କରିଦିଆଗଲା, ତାପରେ ହୋଲ୍ ଗୁଡ଼ା ଯଦି ଏମ୍ପଟି କରିବେ ଏକ୍ସ ଘଣ୍ଟାରେ ଆଉ ୱାଇ ଘଣ୍ଟାରେ, ତାହେଲେ ଏକ୍ସ ଆଉ ୱାଇ ଭିତରେ ସମ୍ପର୍କ କ'ଣ ହେବ? ଦେଖ, ପ୍ରଥମ ଟ୍ୟାଙ୍କ ମାନେ ଟ୍ୟାଙ୍କ ଏ ରେ ଦୁଇଟା ହୋଲ୍ ଥିଲା, ଟ୍ୟାଙ୍କ ବି ରେ ତିନିଟା ହୋଲ୍ ଥିଲା। ଭାବିନିଅ ଏ ହୋଲ୍ ଗୁଡ଼ା ସବୁ ଆଇଡେଣ୍ଟିକାଲ ସାଇଜ୍ର, ମାନେ ଏକା ସାଇଜ୍ର, କିଏ ବଡ଼ ସାନ ନୁହନ୍ତି, ସବୁ ଯାକ ଏକା ସାଇଜ୍ର। ତେଣୁ ତୁମେ ଭାବ, ଟ୍ୟାଙ୍କ ଏରେ ଯେତିକି ପାଣି ଧରେ, ଟ୍ୟାଙ୍କ ବିରେ ସେତିକି ପାଣି ଧରେ। ଦୁଇଟା ହୋଲ୍ ଟ୍ୟାଙ୍କ ଏ କୁ ଖାଲି କରିବେ ଆଉ ତିନିଟା ହୋଲ୍ ଟ୍ୟାଙ୍କ ବି କୁ ଖାଲି କରିବେ। ଦୁଇଟା ହୋଲ୍ ଖାଲି କଲେ ଅଧିକା ସମୟ ଲାଗିବନି? ତେଣୁକରି ସେମାନେ ଏକ୍ସ ଘଣ୍ଟାରେ ଖାଲି କରୁଛନ୍ତି ଟ୍ୟାଙ୍କ ଏକୁ ଦୁଇଟା ହୋଲ୍, ତେଣୁ ସେଇଟା ହିଁ ବଡ଼ ହେବ, ବେଶୀ ସମୟ ଲାଗିବ। ଏକ୍ସ ଘଣ୍ଟାରେ ଏଠି ବେଶୀ ହେବ କାହାଠାରୁ? ୱାଇ ଠାରୁ। କାହିଁକିନା ୱାଇ କ'ଣ ନା ଟ୍ୟାଙ୍କ ବିକୁ ତିନିଟା ହୋଲ୍ ଯେତିକି ଘଣ୍ଟାରେ ଖାଲି କରିବେ। ତିନିଟା ହୋଲ୍ ଖାଲି କରିବେ ମାନେ କମ୍ ସମୟରେ ଖାଲି କରିବେ, ମାନେ ୱାଇ ଘଣ୍ଟାଟା ଯେଉଁ ସେଇଟା ହିଁ କମ୍ ହେବ ଏକ୍ସ ଠାରୁ, ଏକ୍ସ ଗ୍ରେଟର ଦେନ୍ ୱାଇ। ସେଇଥିପାଇଁ ଏଇ କୋଶ୍ଚିନ୍ର ଉତ୍ତର କ'ଣ? Option B. ଆମର ସବୁତକ ପ୍ରଶ୍ନ ମାନେ 15ଟି ଯାକ ମ୍ୟାଥମେଟିକ୍ସର ପ୍ରଶ୍ନ ଯାହା 26 ଫେବୃଆରୀ 2023 ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମରେ ଆସିଥିଲା, ତାହା ଡିସ୍କସନ୍ କରିନେଲେ। ତୁମର ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ କୋଶ୍ଚିନ୍ କେମିତି ଆସିଥିଲା ଆଉ ଆଗକୁ କେମିତି ଆସିବ। ଟିକେ ଟିକେ ଜାଣିଥିଲେ, ଫଣ୍ଡାମେଣ୍ଟାଲ ଜିନିଷଟା ଜାଣିଥିଲେ ତୁମେ ଭଲରେ କରିପାରିବ। HCF LCMର ପ୍ରଶ୍ନ ଆସିଥିଲା, ଦୁଇଟା ସଂଖ୍ୟା ଦେଇଥିଲା, HCF LCM ପଚାରି ଦେଇଥିଲା ନାଇଁ? ରେସିଓ କଥା ଯେଉଁ ପଚାରିଥିଲା, କେତେ ସହଜ ପ୍ରଶ୍ନ ଥିଲା କହିଲ? ଆଉ ରାଡ଼ିୟସ୍ ସମ୍ବନ୍ଧୀୟ ପ୍ରଶ୍ନ ଯେଉଁ ଥିଲା, ରାଡ଼ିୟସ୍ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କ'ଣ, ଏତିକି ଯଦି ଜାଣୁଛ ସେ କୋଶ୍ଚିନ୍ ଗୁଡ଼ା କରିପାରିବ। ତେଣୁ ଏମିତି ଆମେ କୋଶ୍ଚିନ୍ ଆଗକୁ ଆଣିବା। କମେଣ୍ଟ ସେକ୍ସନରେ ଜଣେଇବ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ହେବା ଦରକାର। ତୁମେ କମେଣ୍ଟ କଲେ ମୁଁ ଏନକରେଜ ହୁଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତେଣୁ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.